ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ଉଆଁସୀ କନ୍ୟା, ଗାୟିକା ଭାଗ୍ୟଶ୍ରୀ ସାହୂ, ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଏ ନାନୀ, ଇଏ ହେଲା ଓଡ଼ିଶୀ, ଓଡ଼ିଶାର ଗଣ୍ଠିଧନ, ଓଡ଼ିଶାର ଗୌରବ ହେଲା ଓଡ଼ିଶୀ। ପୁଅ ପଦଟିଏ ଗାଉଛି, କେମିତି ହଉଛି ଦେଖ।
ଏ କାଲି କାହିଁକି ନ ଇଲ ଶ୍ୟାମ ନାଗର?
ବାବା।
କଣ୍ଠଶିଳ୍ପୀ କିଏ ଜାଣିଛ?
ଇଏ ଅନୁରାଧା ଫଡ଼ିଆ।
ଏ କାଲି କାହିଁକି ନ ଇଲ ଶ୍ୟାମ ନାଗର? ମଦନେ।
କାଲି।
କି ତୁମ
ହରି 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 ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି କେଡ଼େ ଶୀତଳ ଲାଗୁଛି, କେଡ଼େ ଶୀତଳ ଲାଗୁଛି।
ଯା ଯା ଯା।
କରମଳା
ଖୋଲୁଛି ଖୋଲୁଛି ଆକାଶବାଣୀ ସେଇଆ।
ଯା ଯା ଯା।
କଳା ମେଘ
ଏଇରେ ପୁଅ ବାବା।
ଝରି ଝରି ଆସ।
ରମଣୀ।
ମୋଚିତ ଚାତକେ ଆଉ ନ କର ନିରାଶ।
ବାବା ର କାଇଁ
ଝରି ଝରି ଆସ। କରମଳା କଳା ମେଘ ମୋଚିତ ଚାତକେ ଆଉ, ମୋଚିତ ଚାତକେ ଆଉ ନ କର ନିରାଶ। କରମଳା କଳା ମେଘ ଝରି ଝରି ଆସ। ନଦୀ ନାଳ ଯେତେ ଝରଣା ସାଗର କେଉଁ ଜଳେ ତୃଷା ନ ମେଟଇ ମୋର। ନଦୀ ନାଳ ଯେତେ ଝରଣା ସାଗର କେଉଁ ଜଳେ ତୃଷା ନ ମେଟଇ ମୋର। ନଦୀ ନାଳ ଯେତେ ଝରଣା ସାଗର କେଉଁ ଜଳେ ତୃଷା ନ ମେଟଇ ମୋର। ନଦୀ ନାଳ ଯେତେ ଝରଣା ସାଗର କେଉଁ ଜଳେ ତୃଷା ନ ମେଟଇ ମୋର। ଏକା ତୁମ୍ଭ କୃପା ଜଳେ, ଏକା ତୁମ୍ଭ କୃପା ଜଳେ, ଏକା ତୁମ୍ଭ କୃପା ଜଳେ, ଏକା ତୁମ୍ଭ କୃପା ଜଳେ ମେଣ୍ଟିବ ମୋ ଶୋଷ। କରମଳା କଳା ମେଘ ଝରି ଝରି ଆସ। କରମଳା କଳା ମେଘ
ଝରି ଝରି।
ଏ ମାୟା ସଂସାର ଜଞ୍ଜାଳ ତପତ ଜଳି ଜଳି ପ୍ରାଣ ହୁଏ ସନ୍ତାପିତ। ଏ ମାୟା ସଂସାର ଜଞ୍ଜାଳ ତପତ ଜଳି ଜଳି ପ୍ରାଣ ହୁଏ ସନ୍ତାପିତ। ଏ ମାୟା ସଂସାର ଜଞ୍ଜାଳ ତପତ ଜଳି ଜଳି ପ୍ରାଣ ହୁଏ ସନ୍ତାପିତ। ଏ ମାୟା ସଂସାର ଚୂଡ଼ାମଣି। କା ଗାତ୍ର ମାର୍ଜିତୟା ସୃଷ୍ଟଃ ଲମ୍ବୋଦରଃ କା ପରୁତାଷ୍ଟ ରାଜ୍ୟେଷୁ ପ୍ରବଚନ୍ତି ଶିଶୁପାଳ। ପ୍ରଶ୍ନତ୍ର ପ୍ରାନ୍ତ ବର୍ଣ୍ଣ ଯୋଜିତା ମାତା ଦେବୀ କୁର୍ବନ୍ତୁ ନଃ ମଙ୍ଗଳ।
ରହିଯା ମଣି ବରଷା ରାତି।
କୁର୍ବନ୍ତୁ ତେ, କୁର୍ବନ୍ତୁ ତେ ନଙ୍ଗହଳ ନହଙ୍ଗହଳ ହାଣିଦେବୁ ତତେ ନହଙ୍ଗଳ।
ଏ ପୂର୍ବନ୍ତୁ ନଙ୍ଗଳ ନୁହେଁ, ମଙ୍ଗଳ ମଙ୍ଗଳ। ଏ ର ଓଳିଆ କନା।
ପୂର୍ବନ୍ତୁ ତେ ନହଙ୍ଗଳ ହାଣିଦେବି, ହାଣିଦେବି
ଏ ନଙ୍ଗଳ ନୁହେଁ, ମଙ୍ଗଳ। ର ଏ
ଜୟନ୍ତୀ।
ଆଜ୍ଞା।
ଆଚ୍ଛା ସାନ ଭାଇ,
ଆଜ୍ଞା ସାରେ।
ହାଣିଦେବି।
ଏ ର ଏ
ବଡ ଭାଇ
ସାରେ, ମୋ ମାଉସୀ ମୋ ଟିକେ ବେଶୀ ରାଗୁଛି।
ର।
ରାଗୁଛନ୍ତି,
ହଁ,
ପାନ ଦେଇନୁ ଆଉ।
ପାନ ଦେଇନ?
ତୋ ବାପା ମୋରି ଉଞ୍ଚା ହବ, ତାକୁ ଶାଳି କରୁଛି।
ଏଇ
ସାନ ଝିଅ, ବାୟକ ବାବୁ, ଏବେ ନିଜ ନିଜ ଆସନରେ ବସି ପଡ।
ଆଜ୍ଞା। କଣ ଆଜ୍ଞା?
ଯାହା ହଉ ଭଗବାନ ଆମେ କଣ।
ହଉ ହଉ ହଉ।
ବାବା, ମାମା କହିଲେ ଆପଣଙ୍କ ଜାଗାରେ ଆପଣ ବସି ପଡନ୍ତୁ।
ଆଜ୍ଞା।
ଭାଇ, ଆପଣଙ୍କ ଜାଗାରେ ଆପଣ ବସି ପଡନ୍ତୁ।
ହଁ, ବସ ବସ ବସ।
ଆପଣ ମାନେ ଆପଣଙ୍କ ଜାଗାରେ ବସି ପଡନ୍ତୁ।
ଆଚ୍ଛା।
କୁନି ଝିଅଟା, ଆପଣ ତୁ ତୋ ଜାଗାରେ ବସି ପାରେ।
ଏ
ଭାଷା ପଞ୍ଚର।
ଜୟନ୍ତୀ, ଭାଷା
ଆଜ୍ଞା।
ବସି ପଡ,
ସଂଯତ କରି କଥା ହବ, ବସ।
ହାଡ ହେଇଗଲା କି?
ଇଏ ମଣିଷ ନା ଷଣ୍ଡୁଆସି?
ବସି ପଡ।
ଏରେ ନିଆଁ ବାରୁଦ।
ଯା ଯା।
ସର୍ବାଦୌ
ବର୍ବାଦ।
ରହିଯା।
ଚିର ଚିନ୍ମୟ
ଚିନ୍ମୟ
ଆଜ୍ଞା।
ଚିତାନନ୍ଦ ଆନନ୍ଦ କନ୍ଦ ବିଶ୍ୱମୋହନୀୟ
ଚିତାନନ୍ଦ ଆନନ୍ଦ କନ୍ଦ ମୋହନୀୟ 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 ମୋହନୀୟ
ଗୋଲକ ଦୟାଲ
ବା ବା ବା।
ଦୟାଲ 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 ପରମ ବ୍ରହ୍ମ ପରମ
ପରମ ବ୍ରହ୍ମ
ଏ
ବ୍ରହ୍ମ ପରମ
ସତ୍ୟ ନାରାୟଣଙ୍କର ପବିତ୍ର ଦରବାରରେ
ଦରବାରରେ ଦରବାରରେ ଦରବାରରେ ଦରବାରରେ ଦରବାର ଅକିଞ୍ଚନା
ଏ ଦୀନା ଅକିଞ୍ଚନା ଦଣ୍ଡାୟମାନ ହେବା ସଙ୍ଗେ ସଙ୍ଗେ
ସଙ୍ଗେ ସଙ୍ଗେ ସଙ୍ଗେ ସଙ୍ଗେ ସଙ୍ଗେ ସଙ୍ଗେ
ସର୍ବପ୍ରଥମେ
ଆଜ୍ଞା।
ଗୁରୁଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣିପାତ।
ପ୍ରଣିପାତ।
ଆକାଶବାଣୀ ଖବର ପଢୁଛନ୍ତି ଖଣ୍ଡ୍ରି ମହାନ୍ତି। ଏ ବର୍ଷର ବାତ୍ୟା ମରୁଡ଼ିଗ୍ରସ୍ତ ମାଇ କୁକୁଡ଼ା ମାନଙ୍କର ଥଇଥାନ ସକାଶେ ଜଳାଚର ମନ୍ତ୍ରୀ ଶ୍ରୀଯୁକ୍ତ ସୁକୁଟି ସେନା ସାହୁ ଏକ ଦାବିପତ୍ର ଆଗତ କରିଛନ୍ତି। ଜଳାଚର ଜୀବ କୋଇଲା ଖଣିର ଶ୍ରମିକ ନେତା ଅତର୍ଛିଆ ମହାପାତ୍ର ଗତକାଲି କାନଟଣା ରୋଗରେ ପୀଡ଼ିତ ଥିଲେ। କାନ ଦିଟା ଘିଡ଼ିଘିଡ଼ିଆଇ ବୁଲେଇବାରୁ ତାଙ୍କର ବଡ଼ ପୁଅ ଦୁର୍ବଳ କୁମାର ଜୟୀ ବେମାରିଆ ମଲ୍ଲିକ ତାଙ୍କୁ ଏକ କାଠବୁହା ଟଲିରେ ହସ୍ପିଟାଲକୁ ନେଇଥିଲେ। ପାଣିପାଗ ବର୍ଷା ହେଇପାରେ, ନ ହେଇ ବି ପାରେ।
କିନ୍ତୁ ବନ୍ୟା ହବାର ଆଶଙ୍କା।
ନାଇଁ।
ଏ ଆଶ୍ରମବାସୀଙ୍କୁ ସତର୍କ କରି ଦିଆଯାଉଛି, ବନ୍ୟା ହବାର ଆଶଙ୍କା, ରାସ୍ତା କଡ଼ରେ କେହି ପରିସ୍ରା କରିବେ ନାହିଁ।
ଜୟନ୍ତୀ।
ଆଜ୍ଞା, ପହଞ୍ଚ କରିଦେଲି। ଭାଇ ଛାଡ଼ିଦେଲେ, ମୁଁ ପହଞ୍ଚ କରିଦେଲି।
ସର୍ବାଦୌ
ସର୍ବାଦୌ ବସ।
ଏଇ ପବିତ୍ର ନାରାୟଣଙ୍କ ଦରବାରରେ ଉପସ୍ଥିତ ଥିବା ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପିପାସୁ
ଦରବାରରେ ପିପାସୁ
ବେଶ ବେଶ।
ସୁଦେଶାଦ ସଜ୍ଜନ ବୃନ୍ଦ, ତତ୍ ସଙ୍ଗେ ସଙ୍ଗେ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମହିୟସୀ ମହିଳା ବୃନ୍ଦ ଏବଂ ମୋର ସ୍ନେହାଶିଷ ସ୍ନେହାଶିଷା କୁନାକୁନି ପୁଅ ଝିଅମାନେ।
ଗନ୍ଧ ସଙ୍ଗେ ସଙ୍ଗେ ଏବଂ ସତ ସଙ୍ଗେ ସଙ୍ଗେ ଲାଇଟ୍ ମାଇକି ଛାମୁଣ୍ଡିଆ ଦରି ଓ ପିଲା ପିଚିକା ମାନେ।
ଜୟନ୍ତୀ, ଏସବୁ କଣ ଚାଲିଛି?
ଆଜ୍ଞା।
ପିଲା ପିଚିକା କଣ?
କାଇଁ ପିଲା
ପିଲା ପିଚିକା କଣ?
ଦରି କଥା କହିଲେନି, ଲାଇଟ୍ କଥା କହିଲେନି, ମାଇକି କଥା କହିଲେନି, ଛାମୁଣ୍ଡିଆ କଥା କହିଲେନି, ଆମ କେରପାଲ କଥା କହିଲେନି, ପିଲା ପିଚିକା ମାନଙ୍କ କଥା କହିଲେନି, ମୁଁ ପଞ୍ଚ କରିଦେଲି।
ଏ ଧନ, ସେମାନେ ଆମକୁ ସମ୍ମାନିତ କରିଛନ୍ତି।
ଆଜ୍ଞା।
ଆଜ୍ଞା ଆଜ୍ଞା।
ହଁ,
ଦରି ନ ପଡ଼ିଲେ ଆମେ ବସିପାରିବା ନାହିଁ, ଉପରେ ଚାନ୍ଦୁଆ ନ ଟାଙ୍ଗିଲେ ତାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ ନାହିଁ, ମାଇକି ଲାଇଟ୍ ନ ଲାଗିଲେ ଆମର କଣ୍ଠସ୍ୱର ବାହାରକୁ ଶୁଭିବ ନାହିଁ, ଲାଇଟ୍ ନ ଲାଗିଲେ ଆମ ମୁଖକୁ କେହି ଦେଖିପାରିବେ ନାହିଁ।
ବସି ପାରିବାନି। ହଁ, ଶୁଭିବ ନାହିଁ। ହଁ ହଁ,
ସେଥିପାଇଁ ସେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି।
ଏତିକ ସିନା ଆଜ୍ଞା କହିଦେଲେ, ପିଲା ପିଚିକା କଣ କହିପାରିବେ? ସେ ଦିଗରେ ପାଠ ପଢା ଆପଣଙ୍କର କମ, ସେ କଥା କହିପାରିବେ ଆଜ୍ଞା
ଏ ଧନ, ପିଲା ପିଚିକା ଅର୍ଥ ତ ମୁଁ ବୁଝିପାରିଲି ନାହିଁ।
ପାରିବେ ନାହିଁ। ଆପଣଙ୍କର ସେ ମୁଣ୍ଡ ନୁହଁ, ସେଇଟା ହେଡ଼େ।
ଆରେ ପିଲା କିଏ, ପିଚିକା କିଏ?
ପିଲାମାନେ ଯିଏ ଭବିଷ୍ୟତର, ଆମ ଦେଶର ଭବିଷ୍ୟତ, ସେମାନେ ହେଲେ ପିଲା।
ଆଚ୍ଛା,
ପାଠ ପଢିବେ, ବିବାହ କରିବେ, ଡିମାଣ୍ଡ ଆଣିବେ, ଘରେ ରହିବେ, ସିଏ ହେଲେ ପିଲା, ପୁଅ ପିଲା।
ପୁଅ ପିଲା। ଆଚ୍ଛା,
ପିଚିକା
ପିଚିକା ମାନେ ଯୋଉମାନେ ସବୁ ନେବେ, ଚାଲିଯିବେ, ମେଞ୍ଚା ନେବେ,
ହଁ, ଆଚ୍ଛା
ପିଚିକି ପଳେଇ।
ପାଠ ପଢିବେ, ଖାଇବେ, ନାଇବେ, ମେଞ୍ଚା ନେବେ, ପିଚକିନି ଚାଲିଯିବେ।
ଆଚ୍ଛା ଆଚ୍ଛା।
ଅନେଇଲ, କେତେ ବୁଦ୍ଧି ମୋ ମୁଣ୍ଡରେ ଖୁନ୍ଦି ହେଇଛି।
ତାମାନେ ଝିଅ ଛୁଆକୁ ପିଚିକା ବୋଲିକି ସମ୍ବୋଧନ କରାଯାଇଛି ନାଇଁ?
ଆଉ କେତେ ବୁଦ୍ଧି ଦେଖୁନା।
ବହୁତ ବୁଦ୍ଧି ଅଛି। ଛାଡ଼ିଦିଅ ସେ କଥା।
ହଁ।
ସର୍ବାଦୌ
କଣ ଆଜ୍ଞା?
ସର୍ବାଦୌ
ପାଲାର ପାରମ୍ପରିକ ରୀତିକୁ ରକ୍ଷା କରିବାକୁ ଯାଇ ଅଧୀନା ପ୍ରାରମ୍ଭିକ ସଙ୍ଗୀତ ପୂର୍ବକ ଦ୍ୱିତୀୟ ଥାକରେ ଆରମ୍ଭ କରିଛି ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଯାଇ
ଏ ଧନ, ଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣରେ
ଦେଖିବା ସେଇ
କଣ ଆଜ୍ଞା?
ଯେଉଁ ଦେବାଦେବୀ ଆସିଲେ,
ଆଚ୍ଛା।
ଆସିବେ।
ସଭାରେ ଉପସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର ସେଇ ପ୍ରଭୁ ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଦୀର୍ଘାୟୁ କରନ୍ତୁ, ବୋଲନ୍ତୁ ସର୍ବେ ଆନନ୍ଦ ଏକବାର।
ଆଜ୍ଞା। ର
ପାଲା ସଇଲା।
କଣ ପାଲା ସରିଲା?
ବାବା, ଚାଲ। ଡାଲମା ଥଣ୍ଡା ହେଇଯିବ, ରୁଟି ଗୁଡାକ ଥଣ୍ଡା ହେଇଗଲେ ପୁରା ହାଡ ହେଇଯିବ। ଚାଲ।
ଜୟନ୍ତୀ, ଆରେ କଣ ପାଲା ସରିଲା?
ଆଜ୍ଞା।
ପାଲା ସରିଲା କଣ?
ଆପଣ ହରିବୋଲ ଦେଲେ?
ଆରେ ଏଇ ତ ପାଲା ଆରମ୍ଭ।
ଇଏ ଆରମ୍ଭ ହରିବୋଲ, ଶେଷ ହରିବୋଲ ନୁହଁ।
ହଁ, ଶସ୍ୟ ହରିବୋଲ ନୁହଁ।
ମୋ କାନଟା ନାଇଁ ନା ଦାନ୍ତଟା।
ଆରେ ଡେରିରେ ବୁଝୁଛି ଇଏ ଛୁଆ।
ଏ ଧନ, କାହିଁକି ହରିବୋଲ ଦିଆଗଲା ଜାଣିଛ?
ଆଜ୍ଞା। କାହିଁକି?
ଏ ଆଶୀର୍ବାଦାତ୍ମକ ଶ୍ଲୋକ ମାଧ୍ୟମରେ ଯେଉଁ ଦେବାଦେବୀ ଆସିଲେ ସମସ୍ତଙ୍କର ମଙ୍ଗଳ କାମନା କରିବା ହେବେ।
ହଁ, ହେବେ।
ତେଣୁ ଦେବାଦେବୀ କିଏ ଆସିଲେ ତ ବୁଝିପାରିଲ ନାହିଁ।
ଆସିଲା କିଏ?
ଆସିଲେ କିଏ?
ହଁ
ଆପଣ ଯୋଉ ଶ୍ଲୋକ ପଢୁଛନ୍ତି ଆଜ୍ଞା, ଏଥିରେ ତ କୋଉ ଦେବା କି ଦେବୀ ଆସିନାହାନ୍ତି। କ୍ଲିଅର ଭାବରେ କୁହନ୍ତୁ, ଏଠି ଆଜ୍ଞା ଆଶ୍ରମ, ଏଠିକି କୋଉ ଦେବା ଦେବୀ ଆସୁଛନ୍ତି ପ୍ରଭୁ ମାନଙ୍କର ଆଶୀର୍ବାଦ କରିବେ ଆଜ୍ଞା।
ଏ ଧନ, ଏ ଶ୍ଲୋକ ମାଧ୍ୟମରେ କେଉଁ ଦେବାଦେବୀ ଆସିଲେ
କଣ ସାରେ?
ହଁ
ଆଜ୍ଞା ମୁଁ କଣ, ଇଏ ଯେତିକି ବସିଛନ୍ତି ମୋର ଦର୍ଶକ ବନ୍ଧୁ ଭାଇମାନେ ସମସ୍ତେ କେହି ବୁଝିପାରୁନାହାନ୍ତି, ମୁଁ କଣ ବୁଝିବି?
ତୁମେ ତାହା ବୁଝିପାରିଲ ନାହିଁ। ଠିକ ଅଛି, ଏବେ ତୁମେ ବସ।
କୁହନ୍ତୁ ଆଜ୍ଞା। ଆଜ୍ଞା।
ଏ ଶ୍ଲୋକ ମାଧ୍ୟମରେ କେଉଁ ଦେବାଦେବୀ ଆସୁଛନ୍ତି ଆପଣମାନେ ଲକ୍ଷ୍ୟ କରିବେ।
ଆଜ୍ଞା। ହଉ ଆଜ୍ଞା।
ହଁ ଆଜ୍ଞା।
ଏ ଧନ, ପଣ୍ଡିତ ଆମର ଶ୍ଲୋକଟିଏ ଲେଖିଲେ।
କଣ?
ଶ୍ଲୋକ ମାଧ୍ୟମରେ କେତେ ଗୁଡ଼ିଏ ପ୍ରଶ୍ନ ଆସିବ, ପ୍ରଶ୍ନ ମାଧ୍ୟମରେ ଉତ୍ତର ଆସିବ, ଉତ୍ତର ମାଧ୍ୟମରେ ଦେବାଦେବୀ ଆସିବେ।
ହଁ ହଁ, ଆସିବ, ଆସିବେ।
ବାସ ବାସ।
ଧନରେ ପ୍ରଥମ ପଦକୁ ଯିବା।
ଆଜ୍ଞା ରେ। ହଁ, କଣ?
ପଣ୍ଡିତ ଲେଖିଲେ କଣ ନା, କା କାନ୍ତା କାନ୍ତା ସୁଗୋପୀ ଶିରୋମଣି। ଆଜ୍ଞା, କା ବୋଇଲେ କିଏ?
କୁଆ କୁଆ।
ଚୁପ୍।
ଇରେ ହେ, ମୋର ଭୁଲି ଯାଉଛି।
କା ବୋଇଲେ କିଏ?
ଆଜ୍ଞା।
କାନ୍ତା ବୋଇଲେ ନାରୀ।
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 କାନ୍ତାସୁ ବୋଇଲେ ନାରୀମାନଙ୍କ ମଧ୍ୟରେ ଗୋପୀ ଶିରୋମଣି, ଗୋପାଙ୍ଗନା ମାନଙ୍କର ଶିରୋମଣି ଅଟନ୍ତି।
ଆଜ୍ଞା। ମାନେ ସେ ଶିରୋମଣି ଆଜ୍ଞା।
ଏ ଧନ, ପ୍ରଶ୍ନ ଆସିଲା, କେଉଁ ନାରୀ
ହଁ।
ହଁ
ନାରୀମାନଙ୍କ ମଧ୍ୟରେ ବା ଗୋପାଙ୍ଗନା ମାନଙ୍କ ମଧ୍ୟରେ
ହଁ,
ହଁ, ସେଇଟା ମୁଁ ଜାଣିଛି
ଶ୍ରେଷ୍ଠ ନାରୀ ହେଲେ କିଏ?
ଉଙ୍କୁଣି ଉଙ୍କୁଣି ଉଙ୍କୁଣି।
ଆଜ୍ଞା। ଏ ର ଉଙ୍କୁଣି ଏଠି ଅର୍ଡିନାରୀ କଥା ପଡିନି, କେବଳ ନାରୀମାନଙ୍କ ମଧ୍ୟରେ ବର୍ତ୍ତମାନ ଶ୍ରେଷ୍ଠ ସମସ୍ତେ ଆଜ୍ଞା ଜାଣିଛନ୍ତି, ସିଏ ହଉଛନ୍ତି ଅଙ୍ଗନବାଡି ଦିଦି।
ହଁ, ଚୁପ୍।
ଆମ କାର୍ଯ୍ୟକ୍ରମଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆମର ନୂଆ ନୂଆ ଓଡ଼ିଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।